Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ହେଉଛି ପନିରର ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ଗୋଟେ ହେଉଛି ମିଠାର ରେସିପି, ମାନେ ପନିରରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ଛେନା ଗଜା। ଆଉ ଛେନା ଗଜା ପନିରରେ ଆପଣମାନେ କିପରି ଭାବେ ଘରେ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ କିପରି ଭାବେ ବନେଇ ପାରିବେ, ତାର ରେସିପିଟି ମୁଁ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଏଇ ରେସିପି ପାଇଁ ଆମକୁ ଦରକାର କେବଳ ପନିର ଆଉ ଦୁଇରୁ ତିନୋଟି ଗୁଜୁରାତି ଆଉ ତା ସହିତ ଚିନି। ଦେଖନ୍ତୁ, ମାତ୍ର ଏତିକି ଇନଗ୍ରିଡ଼ିଏଣ୍ଟସରେ ଆପଣ ଗୋଟେ ମାନେ ପନିରରେ ଗୋଟେ ମିଠା ରେସିପିଟେ ଆପଣମାନେ ବନେଇବେ। ପନିରକୁ କ'ଣ କରିବେ? ପ୍ରଥମେ କ୍ୟୁବ୍ ସାଇଜ୍ରେ କାଟି ନେବେ, ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ। ପନିରକୁ ପ୍ରଥମେ କ୍ୟୁବ୍ ସାଇଜ୍ର ଭଲ ଭାବରେ ତାକୁ ପୁରା ସାଇଜ୍ କରିକି କାଟି ନେବେ। କାଟି ସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ଡିଶ୍ଟେ ସେଠି ବସେଇବେ। ବସେଇ ସାରିବା ପରେ ତାପରେ ସେଥିରେ ଦେବେ ଚିନି। ଚିନି ଦେଇ ସାରିବା ପରେ ସେଥିରେ ଦେବେ ପାଣି। ଚିନି ଟିକେ ଅଧିକ ଦେବେ, ତା ସହିତ ସେଇ ଅନୁସାରେ ଦେଖିକି ପାଣି ଦେବେ। ଯେତିକି ଶିରା କରିବାର ଅଛି ସେ ଅନୁସାରେ, ଯେତିକି ପନିର କ୍ୱାଣ୍ଟିଟି ଯଦି ଆପଣମାନେ ନେଇଛନ୍ତି, ସେ ଅନୁସାରେ ସେଥିରେ ଦେବେ ପାଣି। ପାଣି ଦେଇ ସାରିବା ପରେ ଚିନି ପାଣିକୁ ଭଲ ଭାବରେ ତାକୁ ପୁରା ଗୋଳେଇବେ। ଗୋଳେଇ ସାରିଲା ପରେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବେ। ତାପରେ ସେଥିରେ ଦେବେ ଗୁଜୁରାତି। ଗୁଜୁରାତି ଦେଇ ସାରିଲା ପରେ ଯେଉଁ ପନିର ଆପଣମାନେ କ୍ୟୁବ୍ ସାଇଜ୍ର କାଟିଥିବେ, ସେଇ ପନିରକୁ ଏବେ ସେଇଥିରେ ଦେଇଦେବେ ଆଉ ତାକୁ ଘୋଡ଼େଇକି ରଖିନେବେ। କେତେ ସମୟ ପର୍ଯ୍ୟନ୍ତ? ପୁରା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବେ। ଘୋଡ଼େଇ ରଖିସାରିଲା ପରେ ତାପରେ ଦେଖିବେ ପନିର ଗୁଡ଼ିକ ଟିକେ ମାନେ ଯେତିକି ସାଇଜ୍ର କଟା ହେଇଥିଲା ତା ଟିକେ ଅଧିକ ଡବଲ୍ ସାଇଜ୍ର ହେଇ, ମାନେ ଡବଲ୍ ନୁହେଁ, ଟିକେ ମାନେ ଅଧିକ ସେଇଟା ସିଝିକି ଅଧିକ ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ, ପୁରା ଏତିକି ପର୍ଯ୍ୟନ୍ତ ହେବ ପର୍ଯ୍ୟନ୍ତ ପନିରଟା ପାଣିରେ ଆପଣମାନେ ତାକୁ ଭଲ ଭାବରେ ସିଝେଇବେ। ଦେଖନ୍ତୁ, ତାପରେ ପନିରକୁ ଭଲ ପନିର ତା ସହିତ ଚିନିର ଯେଉଁ ଶିରାକୁ ଭଲ ଭାବେ ତାକୁ ପୁରା ଗୋଳେଇବେ। ଏବେ ହାଇ ଫ୍ଲେମ୍ରେ ରଖିକି ତାକୁ ପୁରା ଅଧିକ ସମୟ ପର୍ଯ୍ୟନ୍ତ ଗୋଳେଇବେ। ଆଉ ତାପରେ ଆପଣମାନେ କ'ଣ କରିବେ ନା, ଯଦି ପନିରଟା ଦେଖନ୍ତୁ ଅଧିକ ସମୟ ଆପଣମାନେ ଯଦି ଏମିତି ଗୋଳଉଛନ୍ତି ଏମିତି, ତ ପନିର ତା କଲର୍ ଚେଞ୍ଜ ହେଇଯାଏ। ନହେଲେ ଆପଣମାନେ ପ୍ରଥମେ ଏମିତି ବି କରିପାରିବେ, ପନିରକୁ ତେଲରେ ଅଳ୍ପ ଟିକେ ଭାଜି ଦେଇକି ତାପରେ ସେ ଯେଉଁ ଚିନି ଶିରାରେ ଆପଣମାନେ ପକାଇଦେବେ। ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ତାକୁ ପୁରା ଭଲ ଭାବରେ ଏପଟ ସେପଟ କରିକି ତାକୁ ପୁରା ଗୋଳେଇବେ। ଆଉ ଚିନି ଶିରା ଯେମିତି ପନିରରେ ତା ସହିତ ଫ୍ଲେଭରଟା ଯେମିତି ତା ଭିତରେ ମିଶିଯିବ, ସେ ପର୍ଯ୍ୟନ୍ତ ପନିରକୁ ଶିରା ସହିତ ତାକୁ ରଖିବେ। ଆଉ ତାପରେ ଦେଖନ୍ତୁ, ଏଇଠି ପନିର ଆମର ଯେଉଁ ଛେନା ଗଜା ଆମେ ଯେଉଁ ବନେଇବା ପାଇଁ ଚାହୁଁଥିଲେ, ଯେଉଁଟାକି ଏବେ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ଶିରା ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତାର ଶିରାର ମାନେ କ୍ୱାଣ୍ଟିଟି କେତେ ଥିଲା, ଏବେ କେତିକି ହେଇଯାଇଛି। ତାର ଯେଉଁ ବହଳିଆ ଦେଖନ୍ତୁ କେମିତି ହେଇଯାଇଛି ଶିରାଟି, କେତେ ଟେଷ୍ଟି ହେଇଛି, ମାନେ ଦେଖାଯାଉଛି କେତେ ମାନେ ଟେଷ୍ଟି, ଆଉ ସେ ଅନୁସାରେ ବହୁତ ବି ଟେଷ୍ଟି ଲାଗିବ। ଏ ଯେଉଁ ଛେନା ଗଜାଟି ଆପଣମାନେ ଘରେ ଯଦି ପନିର କେବେ ଆଣୁଛନ୍ତି, ଯଦି ବି କେତେବେଳେ କେମିତି ବଳି ପଡ଼ୁଛି, ଆପଣମାନେ ଏଇ ରେସିପିଟି ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁ ଛେନାରେ ଯେଉଁ ପନିରଟି, ଛେନାରେ ଯେଉଁ ବି ମିଠା ଜିନିଷ ଆପଣମାନେ ବନେଇବେ, ସେଇଟା ବହୁତ ହି ଟେଷ୍ଟି ହେଇଥାଏ। ଆଉ ଛେନାରେ ଏଇ ଯେଉଁ ପନିର ଛେନାରେ ଆପଣମାନେ ଏଇ ଗଜାଟି ବନାନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏଇଟା ବହୁତ ଶୀଘ୍ର ହେଇଯିବ ଆଉ ତା ସହିତ ମାତ୍ର କମ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ହେବ। ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟ ଏଥିରେ କେବଳ ଆଡ଼୍ ହେଇଛି, ଚିନି ଆଉ ଗୁଜୁରାତି, ଆଉ ପାଣି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଏଇ ଯେଉଁ ରେସିପିଟି ଘରେ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆମର ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣମାନେ ଯଦି ଆମର ଏ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମର ଏ ଚ୍ୟାନେଲରେ ରେସିପି, ବିଭିନ୍ନ ପ୍ରକାରର କୁକିଂ ରେସିପି ଭିଡ଼ିଓ ସବୁ ସେୟାର ହୁଏ। ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ତ ନିହାତି ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।
ଦୂରେଇକି ଟିକେ ଦେଖୁନ।